ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଯାଇଛି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ କରୁଛି ଚାଉମିନ୍, କୋବି ସନ୍ତୁଳା, ଡାଲମା। ତ ତାର ପାଇଁ ଏସବୁ ପ୍ରିପାରେସନ୍ ହେଉଛି। ସୋୟାବିନ୍, ଅଦା ରସୁଣ ବଟା ହେବ, ଟମାଟୋ, ପିଆଜ ଡାଲମା ପାଇଁ କାଟି ଦେଇଛି। ତ ହେଉଛି ଚାଉମିନ୍ ପାଇଁ ବନ୍ଧାକୋବି, ଗାଜର, ପିଆଜ, ତ ଛୋଟ ପିଲା ଖାଇବ, ତ ତା ପାଇଁ ଟିକେ ରାଗ କରିଛି ଆଉ ଚିଙ୍ଗ୍ସର ମସଲା ଦେଇ ମୋ ଚାଉମିନ୍ ରେଡ଼ି। ତ ଖାଇବା ମୋର ପେଟ ପୂଜା ଆଗ ହେଇଗଲା। ଖାଇସାରିଲା ପରେ ମୁଁ ଚାଲିଗଲି ଲୁଗାପଟା ଶୁଖେଇବା ପାଇଁ। ଲୁଗାପଟା ଶୁଖେଇକି ଆସିଲା ପରେ ଫେରେ ମୋର ଲଞ୍ଚ ପାଇଁ ପ୍ରିପାରେସନ୍ ହେଲା। ଟମାଟୋ, ପିଆଜ ଭାଜିଦେଲି। ତ ଅଟା ହେଇଥିଲା, ଅଦା ରସୁଣ, ଧନିଆ, ଜିରା ଏସବୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ପକାଇ ତାକୁ ଟିକେ କଷିଦେଲି। କଷି ସାରିଲା ପରେ ବନ୍ଧାକୋବି, ସୋୟାବିନ୍ ଟିକେ ତେଲରେ ଭାଜିଥିଲି ଆଉ ବନ୍ଧାକୋବିକୁ ଗୋଟେ ସିଟି ଦେଇ ଦେଇଥିଲି, ସେଇଟା ସରିଗଲା। ଏଇଟା ହେଉଛି ଜିରା, କଞ୍ଚା ଲଙ୍କା, ରସୁଣ, ଲୁଣ, ଧନିଆ ପତ୍ର, ତେନ୍ତୁଳି ପକାଇକି ଚଟଣି ହୁଏ, କିନ୍ତୁ ତେନ୍ତୁଳି ନଥିଲେ ଆମେ ଆମ୍ବୁଲରେ ବି କାମ ଚଳେଇ ହୁଏ। ତ ହେଉଛି ଡାଲମା ପାଇଁ କଦଳୀ, କଖାରୁ, ଗାଜର, ଟମାଟୋ, ଅଦା ଛେଚା, ସାରୁ, ତାକୁ କୁକର୍ରେ ବସେଇଦେବି ଟିକେ ହଳଦୀ ଲୁଣ ପକାଇ। ଯେମିତି ଅଳ୍ପ ସିଝିଗଲା, ତାପରେ କାଢ଼ି ନେଲି। କାଢ଼ି ନେଲା ପରେ ବାଇଗଣ ପକାଇଦେଲି। ପରେ ଏବେ ଦେଉଛି ଆଗ ଜିରା ଗୁଣ୍ଡ ପକାଇବାକୁ ପଡ଼ିବ ବାଧ୍ୟ, ନହେଲେ ଟେଷ୍ଟ ଆସିବନି। ତ ଜିରାକୁ ଆଗ ଭାଜି ନେଲି। ହେଉଛି ଅଳ୍ପ ଟିକେ ପାମ୍ପଡ଼ ଭାଜିବା ପାଇଁ ପାମ୍ପଡ଼ ଭାଜିଲି, ଡାଲି ପାମ୍ପଡ଼। ଏଇଟା ଜିରା କୁଟୁଛି। ଜିରା କୁଟି ସାରିଲା ପରେ ମୋର ଡାଲମା ବଘରା ହେବ। ଫୁଟଣ, ଶୁଖିଲା ଲଙ୍କା, ପିଆଜ ଦେଇକି ଡାଲମା ବଘାରିଦେଲି। ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଶୁଖିଲା ଲଙ୍କା ତ ଆମେ ଖାଉନୁ, ସେଥିପାଇଁ ଖାଲି ଜିରା ଗୁଣ୍ଡ ପକାଇଲି। ତାପରେ ରୋଷେଇ କରିଦେଲି ଭାତ। ତ ହେଇଗଲା ଆମର ରେଡ଼ି ଧନିଆ ଚଟଣି, ପାମ୍ପଡ଼, କୋବି ସନ୍ତୁଳା, ଡାଲମା, ଭାତ। ତ ଆଜି ପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣଙ୍କ ଘରେ ଆଜି କ'ଣ ରୋଷେଇ କରିଛନ୍ତି, କମେଣ୍ଟରେ ଜଣାଇବେ। ରହିଲି।